ମୁଁ ଜେଲ୍ ଯିବି, ମୁଁ ଦେଖେ, ମୁଁ ବାକି ଗଲିଣି, ମୁଁ ବାକି ଗଲିଣି, ମୁଁ ବାକି ଗଲିଣି। ଏ ନାଟକ କର, ଏ ନାଟକ କାହିଁକି କରୁଛ? ମୁଁ 3 ଦିନ ହେଲା ମେଡିକାଲରେ ଆଣିକି ତାକୁ ପକେଇଛି।
ମୀରା, ତୁ ବହୁତ ରୋଲ କରୁଛୁ।
ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଜଗତି ପାଖରେ ଗୋଟେ, ତାହେଲେ ତୁ କହିବୁ। ଯଦି ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ ଦଉଛ? ଦୟା କରିକି ମୁଁ ନମସ୍କାର। ଓଡ଼ିଶାବାସୀ ଯୋଉମାନେ ଟ୍ରୋଲ
କାହା ଅନୁମତିରେ ତୁମେ ହସ୍ପିଟାଲରେ ରୋଲ କରୁଛ? ଏଇଟା କ'ଣ ରଙ୍ଗମଞ୍ଚ ଭାବିଛ?
ଆଉ କଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଜଗପତିକି ନେଇଯାଅ, ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। କେସ୍ କର, ତୁମ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସୱାଲ କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଜଗପତିକି ନେଇକି ଯା। ଅଶୋକ ଜଗପତି ବେଡରେ ପଡିଛି, ଦୟା
ଯାହା ଜଣାପଡ଼ୁଛି, ମୀରା ବୋଧେ ନବୀନ ପଟ୍ଟନାୟକଙ୍କ ଠାରୁ ଜାଲ ପେପର ରଖିଛନ୍ତି ଆଉ ସେଇଥିପାଇଁ ଏଠି ଆସିକି ଭାଷଣ ମାରୁଛନ୍ତି। ଏଟା କ'ଣ ତମେ ଅପରା ପାର୍ଟିର ନାଟକ ମଞ୍ଚ ଭାବିଛ? ଓଡ଼ିଶାବାସୀ କହୁଛ, ତମେ ଗୋଟେ ବେଧ ମୀରା, ବୁଝିଲ?
ପରେ 5000 ଲେଖାଏଁ ନେଇଛନ୍ତି ନିଜେ ମେଣ୍ଟେନାନ୍ସ। ଦେଖନ୍ତୁ, ଭୁଲ କାହାର? ଦେଖ ଦେଖ, ଦେଖିଲ ତ? ଆଉ କଣ ଦେଖିବ?
ଏଇ ଯୋଉ କାଗଜ ଗୁଡ଼ା ସବୁ ଦେଖାଉଛ, ଏଗୁଡ଼ା ସବୁ ଡୁପ୍ଲିକେଟ୍ ପେପର ଗୁଡ଼ା, କିଛି ନୁହଁ। ଜେରକ୍ସ ମାରିକି କୋଉଠୁ ଆଣିଛ? କୋଉ ଜନସେବା କେନ୍ଦ୍ରରୁ ଆଣିଛ କୁହ?
ସେ ନିଜେ ମୀରା ପରିଡ଼ା ଡବଲ ଡବଲ ଝିଅଙ୍କ ଜୀବନ ନଷ୍ଟ କରିଛି। ସେ ଦି ଦିଟା ବାହା ହେଇଛି, ଦି ଦିଟା ଝିଅଙ୍କ ଜୀବନ ନଷ୍ଟ କରି ତାକୁ ରାଜରାସ୍ତାରେ ଛାଡ଼ି ଦେଇଛି। ଆଉ ମୀରା ପରିଡ଼ା ଗୋଟେ ପୁରୁଷକୁ ଆଣିକି ରଖିଛି। ତା ସ୍ତ୍ରୀ ଆସି ଦେଖ, ଆସି ଦେବ ରାସ୍ତାରେ ବସି।
ରାଜରାସ୍ତାରେ ମୀରା ପରିଡ଼ାଙ୍କର ଅନ୍ତ ଘଟିଛି। ଏଇଟା ହିଞ୍ଜଡ଼ା ନୁହେଁ, ଏଇଟା ଗୋଟେ ପୁଅଟା।
ମୀରାଟା ହିଞ୍ଜଡ଼ା ନାହିଁ।
ନାଇଁ, ଏଟା ପୁଅଟା।
ପୁଅଟା ତାର ସ୍ୱାମୀ ଅଛି, ଆଗରୁ ଭଲ ପାଉଥିଲା ଜଣକୁ।
ହଁ, ଆଗରୁ ଜଣକୁ ଭଲ ପାଉଥିଲା ପୁଅଟା, ଇ ଶଳା ଛଡେଇକି ନେଇ ଆସିଛି ତାକୁ।
ହଁ, ଛଡେଇକିରି।
ଏଠି ନାଟକ କରୁଛି।
ମୀରା ଛଡେଇକିରି ନେଇଯାଉଛି ତାର ଆଗରୁ ଜଣକୁ ଭଲ ପାଉଥିଲା।
ଆଗରୁ ଜଣକୁ ଭଲ ପାଉଥିଲା। ଏଟା ପୁଅଟା, ହିଞ୍ଜଡ଼ା ନୁହେଁ।
ଆଉ ଭାଇ, ମୁଁ ତା ଭିତରେ କାହିଁକି କଣ ପଶିବି? ତାଙ୍କ ଦି ଜଣଙ୍କର ଯଦି ଇଏ ସୀମା ଜାଣିଛି, ସିଏ ଯଦି ଜଜ, ସିଏ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ ଦଉଛି ମାନଙ୍କୁ, ସିଏ ତ କହିବେ ନା ଗୋଟେ ଝିଅଟେ। ମୁଁ ତା ସ୍ୱାମୀ, ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯୋଉମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରିକି ରଖିଥିଲି।
ଭିଡ଼ିଓଟି ଶେଷ ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ମୀରା ହିଞ୍ଜଡ଼ା।
କେତେ ମାତ୍ରାରେ ସେୟାର କରିବେ?
ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୀରା ହିଞ୍ଜିଡ଼ାକୁ ବହୁତ ମାତ୍ରାରେ ଲୋକ ଓଡ଼ିଶାବାସୀଙ୍କ ଠାରେ ପ୍ରକାଶ କରନ୍ତୁ।
ଅଣ୍ଡ୍ରା କି ମାଇ ଯେ ପ୍ୟାଣ୍ଟ ଖୋଲନ୍ତୁ ମୀରାର।
ଅଣ୍ଡ୍ରା କି ମାଇ ଆମେ ଜାଣିପାରୁନୁ। ସିଏ ଯେଉଁ ନାଟକ କରୁଛନ୍ତି, ତାଙ୍କୁ ଅପରା ପାଟିରେ ନେଇକି ଟିକେ ନାଟକ କରନ୍ତୁ। ଏଇ ହସ୍ପିଟାଲରେ ନାଟକ ମଞ୍ଚ କରନ୍ତୁନି ଦୟାକରି।
ତାର ଖୋଲିକିରି ପ୍ୟାଣ୍ଟ ଦେଖନ୍ତୁ।
ଜୟ ଜଗନ୍ନାଥ।